ନମସ୍କାର, ମୁଁ ଶୁଭାଙ୍ଗୀ ସ୍ୱାଗତ କରୁଛି ଆପଣମାନଙ୍କୁ ଶବ୍ଦ ଝଡ଼ରେ। ଆଜି ଆମେ କଥା ହେବା ବାହାନଗାରୁ ଆମେ କ'ଣ ଶିଖିଲେ। ସେଦିନ ଜୁନ୍ 2 ତାରିଖର ସେ ମଧ୍ୟରାତ୍ରି ଗୋଟେ କାଳ ରାତି ହୋଇ ରହିଗଲା ଓଡ଼ିଶା ଇତିହାସରେ, ଭାରତ ଇତିହାସରେ। ହଁ ଆଜ୍ଞା, ଆଜି ମଧ୍ୟ ଭାବିଲେ ସେଦିନ କଥା ଲୋମ ଟାଙ୍କୁରି ଉଠେ, ଛାତି ଥରି ଉଠେ। ସତରେ କ'ଣ ଏଭଳି ଦୁର୍ଘଟଣା ଘଟିପାରେ? ସତରେ କ'ଣ ଈଶ୍ୱର ନାହାନ୍ତି ଦୁନିଆରେ? ସେଦିନର ସେ ଲୋକମାନଙ୍କର କାହାଣୀ ଯେତେବେଳେ ନ୍ୟୁଜ୍ ଚ୍ୟାନେଲରେ ବାଜୁଥିଲା, କେଉଁ ବାପା, ବୁଢ଼ା ବାପା ପୁଅର ଅପେକ୍ଷାରେ ବସିଥିଲା ତ କେଉଁ ପ୍ରେମିକର ବ୍ୟାଗରୁ ମିଳିଥିଲା ପ୍ରେମପତ୍ର, ଏମିତି ଅନେକ କିଛି। କେତେ ଲୋକ ପରିବାରକୁ ଫେରୁଥିଲେ, କେତେ ଲୋକ ପରିବାର ଛାଡ଼ି ଦାଦନ ଯାଉଥିଲେ, କେତେ ଲୋକ ନିଜର କାର୍ଯ୍ୟସ୍ଥଳକୁ ଯାଉଥିଲେ, କିଏ ବୁଲିବାକୁ ଯାଉଥିଲେ। ଅନେକ ଲୋକ ଅନେକ ଲୋକଙ୍କ ଅପେକ୍ଷାରେ ରହିଗଲେ, ମାତ୍ର ସେମାନେ ଫେରିଲେନି। କେହି କେହି ହରେଇଲେ ନିଜର ଜୀବନ, କିଏ ହରେଇଲା ନିଜର ହାତ ଗୋଡ଼। ସତରେ ଆଜି ମଧ୍ୟ ମନେ ପଡ଼ିଲେ ଭାରି କଷ୍ଟ ହୁଏ। ସତରେ କ'ଣ ଏଭଳି ଦାରୁଣ ଦୁର୍ଘଟଣା ଘଟିପାରେ? ବାହାନଗାଠୁ ଆମେ ଶିଖିଲେ କ'ଣ? ବାହାନଗା ଆମକୁ ଅନେକ କିଛି ଶିକ୍ଷା ଦେଲା। ବାହାନଗା ଦୁର୍ଘଟଣାରେ ଅନେକ ଲୋକ ସ୍ୱେଚ୍ଛାକୃତ ଭାବେ ଆସି ରକ୍ତଦାନ କରିଗଲେ, ଯେଉଁମାନଙ୍କୁ କେହି ଜାଣିନଥିଲେ, କେହି ଡାକି ନଥିଲେ। ହଠାତ୍ ଦୁର୍ଘଟଣାର କିଛି ସମୟ ପରେ ହିଁ ବାଲେଶ୍ୱର ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ଭିଡ଼ ଜମିଲା, ଆମଠୁ ରକ୍ତ ନିଅ, ଲୋକଙ୍କ ସେବାରେ ଲଗାଅ। ହଠାତ୍ କେଉଁଠୁ କେଜାଣି ସମାଜସେବୀମାନେ ମାଡ଼ି ଆସିଲେ ସେବା ଯୋଗାଇବାକୁ, ହାତ ବଢ଼େଇଲେ ଲୋକଙ୍କୁ ସହଯୋଗର। ଗାଁ ଲୋକ, ବାହାନଗାର ଗାଁ ଲୋକ ମଧ୍ୟ ଏଥିରୁ ବାଦ ପଡ଼ିନଥିଲେ। ବାହାନଗାର ଗାଁ ଲୋକ ମଧ୍ୟ ଦୁର୍ଘଟଣା ଘଟୁ ଘଟୁ ସେମାନେ ଅନୁଭବ କଲେ ଯେ କିଛି ଗୋଟେ ବଡ଼ ଘଟିଗଲା ଏବଂ ସେମାନେ ମଧ୍ୟ ଦୌଡ଼ିଗଲେ ଦେଖିବା ପାଇଁ ରେଳ ଲାଇନ୍ ପାଖରେ ଏବଂ ଦେଖିଲେ ବାହାନଗା କରମଣ୍ଡଳ ଏକ୍ସପ୍ରେସର ଦୁର୍ଘଟଣା ଘଟିଛି। ତୁରନ୍ତ ସେମାନେ ମଧ୍ୟ ସହଯୋଗର ହାତ ବଢ଼େଇଲେ। ପ୍ରଥମ ଆମେ ବାହାନଗା ଲୋକଙ୍କ କଥା କହିବା। ବାହାନଗା ଶବ୍ଦର ଅର୍ଥ ହେଉଛି ହାତରେ ହାତ ଲଗା, ଅର୍ଥାତ୍ ବାହା ଅର୍ଥାତ୍ ହାତ, ହାତରେ ହାତ ଲଗା। ଏ ଡାକରା ହିଁ ବୋଧେ ବାହାନଗାବାସୀ ସେଦିନ ଦେଇଥିଲେ ସାରା ଓଡ଼ିଶାକୁ। ଓଡ଼ିଶାର କୋଣ ଅନୁକୋଣରୁ ଯାହାକୁ ଯେତେ ସମୟ ଲାଗିଲା ସେମାନେ ଛୁଟିଲେ ବାହାନଗା ରେଳ ଲାଇନ୍ ପାଖକୁ, କରମଣ୍ଡଳ ଏକ୍ସପ୍ରେସର ଦୁର୍ଘଟଣା ସ୍ଥଳକୁ। ଲୋକମାନଙ୍କର ରକ୍ତଦାନ ମଧ୍ୟ କରିବା କିଛି କମ୍ ଛୋଟିଆ ବଡ଼ କଥା ନୁହେଁ। ହଠାତ୍ କିଛି ଲୋକ ଆସି ନିଜ ଇଚ୍ଛାରେ ନିଜ ଶରୀରରୁ ରକ୍ତଦାନ କରିବା ହେଉଛି ଜୀବନଦାନର ସହିତ ସମାନ। ସେମାନେ ମଧ୍ୟ ନିଜ ଜୀବନକୁ ଖାତିର ନ କରି ରାତି ଅଧରେ ଆସି ନିଜ ଶରୀରରୁ ରକ୍ତ ନିଗାଡ଼ି ଦେଇଗଲେ ଲୋକଙ୍କ ସେବାରେ। ଶହ ଶହ ଆମ୍ବୁଲାନ୍ସ କର୍ମୀମାନେ ବୋହି ଚାଲିଲେ ହନ୍ତସନ୍ତ ହେଉଥିବା ସେ ଲୋକମାନଙ୍କୁ SCB ମେଡ଼ିକାଲକୁ, କଟକକୁ। ନା ବାଲେଶ୍ୱରରେ ଜାଗା ଥାଏ, ନା କଟକ ହସ୍ପିଟାଲରେ ଜାଗା ଥାଏ। ସବୁଠି ଲୋକଙ୍କର ହାହାକାର, ରଡ଼ି ଚିତ୍କାର ଶୁଭୁଥାଏ, ବଞ୍ଚାଅ ବଞ୍ଚାଅ ଭଳି। ଆ ଭିତରେ ସମାଜସେବୀମାନଙ୍କ କଥା ଯଦି କହେ, ସମସ୍ତେ କୁହନ୍ତି ଅନେକ ସମାଜସେବୀ ଦୁନିଆରେ ଅଛନ୍ତି ନାଁକୁ, ଯେଉଁମାନେ ସେବା ଦେଖେଇ ହେବା ପାଇଁ କରନ୍ତି। ମାତ୍ର ସେଦିନ କେତେ ଯେ ସମାଜସେବୀ ସେଠାରେ ପହଞ୍ଚିଥିଲେ ତା'ର ହିସାବ ନାହିଁ। ମାତ୍ର କେହି ଜାଣନ୍ତିନି ସେ କେଉଁ ସଂଗଠନର, ସେ କିଏ। ସେଦିନ ଓଡ଼ିଶା ଲଢ଼ୁଥିଲା ଗୋଟେ ରେଳ ଦୁର୍ଘଟଣାର ବିପକ୍ଷରେ। ନା ରାଜନୀତି ଦୃଷ୍ଟିରୁ, ନା ଜାତି, ଧର୍ମ, ବର୍ଣ୍ଣ କୌଣସି ବିଭେଦତା ନ ରଖି ସମସ୍ତେ ଏକାଠି ହୋଇଥିଲେ ଗୋଟେ ଦୁର୍ଘଟଣାକୁ ଘଟିଥିବା କ୍ଷତିକୁ ପୂର୍ଣ୍ଣ କରିବା ପାଇଁ। ସମସ୍ତେ ଏକାଠି ହୋଇଥିଲେ ମଣିଷ ଯେଉଁ ଆହତମାନଙ୍କୁ ନୂତନ ଜୀବନ ଦେବା ପାଇଁ। ଅନେକ ଲୋକ ଚାଲିଗଲେ, 1200ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ହୋଇଥିଲା ବୋଲି ତଥ୍ୟ ମିଳିଥିଲା। ମାତ୍ର ମୁଁ ଜାଣେ ସବୁବେଳେ ସରକାରୀ ତଥ୍ୟଠାରୁ ଅଧିକ ହିଁ କ୍ଷତି ହୋଇଥାଏ। ତେଣୁକରି ଆପଣମାନେ ଜାଣିଥିବେ କେତେ କ୍ଷତି ହୋଇଥିଲା। ଆମେ ଏକାଠି ହେଲେ ଯେ ସବୁ ପାରିବା, ଏହାର ପ୍ରମାଣ ନିଶ୍ଚିନ୍ତ ରୂପେ ବାହାନଗା ଦୁର୍ଘଟଣା ଆମକୁ ଶିଖେଇଗଲା। କରମଣ୍ଡଳ ଭଳି ଗୋଟେ ଏତେ ବଡ଼ ଟ୍ରେନ୍ର ଦୁର୍ଘଟଣା ଘଟିବା କେତେ ଯେ ବଡ଼ କ୍ଷତି ଓଡ଼ିଶାର ହେଲା, ତାହା କହିବା ଅସମ୍ଭବ। କାରଣ ମୁଁ ମଧ୍ୟ ଜାଣିଛି, ଆପଣ ମଧ୍ୟ ଜାଣିଛନ୍ତି କେତେ ଜୀବନ ସେଠି ଗଲା, କେତେ ପରିବାର ଉଜୁଡ଼ିଗଲା, ତା'ର ଠିକଣା ନାହିଁ। ଶେଷରେ ମୋର ଗୋଟେ ପ୍ରଶ୍ନ ରହିବ ବ୍ୟବସ୍ଥାକୁ, ମୋର ଗୋଟେ ପ୍ରଶ୍ନ ରହିବ ସରକାରଙ୍କୁ, ଆପଣଙ୍କର ରେଳ କବଚ କୁଆଡ଼େ ଗଲା? କ'ଣ କେବଳ ଏ ବ୍ୟବସ୍ଥା ଧନିକ ଶ୍ରେଣୀ ପାଇଁ କି? କ'ଣ କେବଳ ଏ ବ୍ୟବସ୍ଥା ଧନୀ ଲୋକଙ୍କ ପାଇଁ ହୋଇଛି କି? ଯେଉଁମାନଙ୍କ ଜୀବନ ରେଳ ଦୁର୍ଘଟଣାରେ ବିପଦକୁ ଯାଏ, ସେମାନେ କେବଳ ମଧ୍ୟବିତ୍ତ ଏବଂ ଗରିବ ଶ୍ରେଣୀର ଲୋକ ହୋଇଥାନ୍ତି। କାରଣ ଧନୀ ଲୋକମାନେ ରେଳ କିମ୍ବା ବସ୍ରେ ଯାତ୍ରା କରିବା କ୍ୱଚିତ୍ ଦେଖାଯାଏ।
ବୋଧେ ସେଥିପାଇଁ ଆଜି ଯାଏ ସରକାର ଏଥିରେ ଧ୍ୟାନ ଦେଇନାହାନ୍ତି। ଆମେ 2019ରେ ନିର୍ବାଚନ ଦେଇ ସରକାର ବାଛିଥିଲେ, ଆମେ 2024ରେ ମଧ୍ୟ ସରକାର ବାଛିଲେ। କେହି କ'ଣ ମନରେ ରଖିଥିଲେ 2019ର ନିର୍ବାଚନ ଇସ୍ତାହାର କେତେ ପୂର୍ଣ୍ଣ ହେଇଛି? 2023ରେ ଘଟିଥିବା ରେଳ ଦୁର୍ଘଟଣା ପରେ ରେଳ କବଚର କାର୍ଯ୍ୟକ୍ରମ ଆରମ୍ଭ ହେଇଛି ନା ସରକାର ନିର୍ବାଚନରେ ମାତି କରମଣ୍ଡଳ ଦୁର୍ଘଟଣାକୁ ଭୁଲି ଯାଇଛନ୍ତି? ତେଣୁକରି ବର୍ତ୍ତମାନ ସମୟ ଆପଣଙ୍କର, ଆପଣମାନେ ହିଁ ଚାହିଁଲେ ଦୁନିଆ ବଦଳାଇ ପାରିବେ। କାରଣ ରାଜନୀତି ନେତା କରନ୍ତିନି, ରାଜନୀତି ଭୋଟରମାନେ କରନ୍ତି। ତେଣୁକରି ମତଦାତା ହିସାବରେ ଆପଣମାନଙ୍କର କର୍ତ୍ତବ୍ୟ, ଆପଣ ବ୍ୟବସ୍ଥାକୁ ପ୍ରଶ୍ନ କରନ୍ତୁ, ରେଳ କବଚ କୁଆଡ଼େ ଗଲା? ଆଉ ଗୋଟେ ବାହାନଗା ଦୁର୍ଘଟଣା ଘଟିବା ପୂର୍ବରୁ ଏ ମଧ୍ୟବିତ୍ତ ଏବଂ ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ ରେଳ କବଚର ବ୍ୟବସ୍ଥା କରିବେ ତ ଏ ସରକାର? ଏ କଥା ପ୍ରଶ୍ନ ମୋର ନୁହେଁ, ପ୍ରଶ୍ନ ହଜାର ହଜାର ଲକ୍ଷ ଲକ୍ଷ ଓଡ଼ିଶାବାସୀଙ୍କର ନୁହେଁ, କୋଟି କୋଟି ଭାରତବାସୀଙ୍କର। କାରଣ ଆପଣ ହିଁ କହିଛନ୍ତି 80 କୋଟି ଲୋକ ନେଉଛନ୍ତି ମାଗଣା ରାସନ। ସେଇଥିରୁ ଜାଣନ୍ତୁ କେତେ ଲୋକ ରେଳ ଯାତ୍ରାରେ ନିଜକୁ ନିଯୁକ୍ତ କରୁଛନ୍ତି, କେତେ ଲୋକ ରେଳ ଉପରେ ନିର୍ଭରଶୀଳ। ଏମିତି କ'ଣ ଅଣଦେଖା କରି କରି ଚାଲିପାରିବ କି ସରକାର? ଏମିତି କ'ଣ ଆଗେଇ ପାରିବ କି ଶାସନ ବ୍ୟବସ୍ଥା? ଜନମଙ୍ଗଳକାରୀ ରାଷ୍ଟ୍ରରେ ସବୁବେଳେ ଜନତାଙ୍କ ମଙ୍ଗଳ ପାଇଁ ହିଁ ସରକାର କାର୍ଯ୍ୟ କରିବା ଦରକାର। ବନ୍ଦେ ଉତ୍କଳ ଜନନୀ। ଯଦି ଶବ୍ଦ ଝଡ଼ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଏହିଭଳି ବାର୍ତ୍ତା ପାଇଁ, ଏହିଭଳି ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରିବାକୁ ଭୁଲିବେନି। ବନ୍ଦେ ଉତ୍କଳ ଜନନୀ।